ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସବଙ୍ଗ ଗ୍ରାମର ମହାରଣା ସାହି ରାସ୍ତା ନିର୍ମାଣ କାର୍ଯ୍ୟ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଗତ ମେ 19 ତାରିଖରେ ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ 15 ଦିନ ବିତି ନାହିଁ, ହେଲେ ରାସ୍ତା ଦୁଇ ଫାଳ ହେବା ସହ ବିଭିନ୍ନ ସ୍ଥାନରେ ଫାଟିଯିବା, ବନ୍ୟାରେ ରାସ୍ତା ଧୋଇଯାଇଥିବାର ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଠିକାଦାର ଜାଣି ଆଜି ସକାଳୁ ମିସ୍ତ୍ରୀ ଲଗାଇ ରିପେୟାରିଂ କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଥିବା ବେଳେ ପୁନର୍ବାର ରାସ୍ତା ନିର୍ମାଣ କରିବା ପାଇଁ କହିଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ରାସ୍ତା କାର୍ଯ୍ୟ ଅତି ନିମ୍ନମାନର ହେବା ସହ ବାଲିର ପରିମାଣ ଅଧିକ ଥିବାବେଳେ ସିମେଣ୍ଟ ଓ ଚିପ୍ସ ପରିମାଣ କମ୍ ରହିଛି, ଯାହାଫଳରେ ରାସ୍ତାର ବିଭିନ୍ନ ସ୍ଥାନରେ ଫାଟିଯାଇଛି। ଠିକାଦାରମାନେ ନିମ୍ନମାନର କାର୍ଯ୍ୟ ଶେଷ କରି ଲକ୍ଷାଧିକ ଟଙ୍କା ହଡ଼ପ କରିନେଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ରାସ୍ତା ନିର୍ମାଣ ସମୟରେ ବ୍ଲକର କୌଣସି ଅଧିକାରୀମାନେ ଉପସ୍ଥିତ ନଥିବା ବେଳେ ଠିକାଦାରମାନେ କାର୍ଯ୍ୟ ସମ୍ପାଦନ କରିଦେଇଛନ୍ତି।
କ'ଣ, ଏ ରାସ୍ତାର ଆମର କାମ ହେଇଛି, 3 ଦିନ କାମ ହେଇନାହିଁ, ପୁରା ଫାଟିକି ଆଁ ହେଇଯାଇଛି। ତେଣୁ ଆମେ ଚାହୁଁଛୁ ଏ କାମଟା ଟିକେ ଆସି ସରକାରୀ କର୍ମଚାରୀ ଆସି ଦେଖିଯାଆନ୍ତୁ। ଫାଟି ହେଇଛି, ଆମର ନିମ୍ନ ଧରଣର କାମ ହେଇଛି, ଯେ ଏଟାର ପୁରା ସବୁବେଳେ ପାଇଁ ପାଣି ଚାଲେ। ଆଉ ସେଇଥିପାଇଁ ଆମେ କମ୍ପ୍ଲେନ୍ କରୁଛୁ, ରାସ୍ତା 2 ଦିନ କାମ ହେଇନି, କାହିଁକି ତ ଫାଟିଗଲା?
ହେଇଛି ବୋଲି କ'ଣ, ଏଇ ରାସ୍ତାଟା 3 ଲକ୍ଷ ଟଙ୍କା ଗୋଟେ ରାସ୍ତା କାମ ହେଉଥିଲା। ଯଦି ହେଉଥିଲା, ରାସ୍ତା ଯେତେବେଳେ କାମ ହୁଏ, ଆମର ଜେଇମାନେ ଆସିକି ବସନ୍ତି, କାମଟା ଇନକ୍ୱାରି କରନ୍ତି। କିନ୍ତୁ କେହି ଅଫିସର ଏଠି ଆସିଲେ ନାହିଁ କି ଦେଖିଲେ ନାହିଁ। ମୁଁ ତିନିଥର ଆସିକି କହିଛି, ଏଠି ଠିକ୍ସେ ମେଟେରିଆଲ ଦିଆହେଉନି, ମାନେ ଠିକ୍ସେ ଦେଇକି କର। ସିଏ ତାଙ୍କର ଯାହା କରିଦେଲେ କରିଦେଲେ। ସୋମବାର ନା ରବିବାର କାମ ସରିଲା, ସୋମବାର ଦିନ ବର୍ଷା ହେଲା। ସୋମବାର ବର୍ଷା ଯେଉଁ ହେଲା, ରବିବାର କାମ ସରିଯାଇଛି, ବର୍ଷା ପାଣିଟା ଏଠି ସପୋର୍ଟ ଦେବା କଥା ସିଏ। କିନ୍ତୁ ସୋମବାର ବେଳକୁ ଗୋଟେ ବାଇକ୍ କି ଗୋଟେ ସାଇକେଲ ବି ଯାଇନି ଏ ବାଟେ। କିନ୍ତୁ ରାସ୍ତା ତିନି ଚାରି ଜାଗା ଫାଟିକି ପୁରା ଆଁ କରିଗଲାଣି। ସେଟାକୁ ଆଜି ଆସିକି ସେମାନେ କ'ଣ କରୁଛନ୍ତି ନା, ଏ ଯେଉଁ ଛେଣି ମାରିକି ରିପେୟାରିଂ କରୁଛନ୍ତି, ଜଷ୍ଟ ପ୍ଲାଷ୍ଟର ଟିକେ କରିଦେଉଛନ୍ତି। ମେଟେରିଆଲ ଠିକ୍ ସେ ଦିଆହେଇନି। ଯୋଉଟା ଯୋଉ ଭାଗ ମାପ ସେଇଟା ଯେ ଠିକ୍ ଦେଇଥାନ୍ତେ, ଫାଟିଥାନ୍ତା କାହିଁ? ଆଗରୁ ସବୁ ରାସ୍ତା କାମ ହେଇଛି, 2-4 ବର୍ଷ 5 ବର୍ଷ ଯିବନି ରାସ୍ତା।